ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗାନ୍ଧୀ ଜୟନ୍ତୀରେ ରାଜ୍ୟ ରାଜନୀତିକୁ ଏକ ନୂଆ ଚର୍ଚ୍ଚା ସରଗରମ କରିଛି, ଆଉ ତାହା ହେଉଛି ଉପନିର୍ବାଚନ। ଉପନିର୍ବାଚନ କଥା ଗଣମାଧ୍ୟମରେ ରକେଟ୍ ଭଳି ଉଡ଼ିବା ପରେ ଗଣମାଧ୍ୟମ ସାମ୍ନାକୁ ଆସି ଯାଜପୁର ବିଧାୟିକା ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଇସ୍ତଫା ଦେବେ ନାହିଁ। ତେଣୁ ଉପନିର୍ବାଚନ କଥା କେଉଁଠୁ ଉଠୁଛି? ସେ କହିଲେ, ବବି ଦାସ ଲୋକଙ୍କ ପାଇଁ ଲଢ଼ିବା କଥା କହିଛନ୍ତି, ସେ ତ ନିର୍ବାଚନ ଲଢ଼ିବା କଥା କହିନାହାନ୍ତି। ଆଜି ପର୍ଯ୍ୟନ୍ତ ଏନେଇ କୌଣସି ଆଲୋଚନା ବବି ଦାସ ଓ ତାଙ୍କ ମଧ୍ୟରେ ହୋଇନଥିବା କହିଛନ୍ତି। ଫଳରେ ଯାଜପୁରରେ ଉପନିର୍ବାଚନ କଥାକୁ ନିଜେ ବିଧାୟିକା ସିଧାସଳଖ ଖଣ୍ଡନ କରିଛନ୍ତି। ଏ ଆଲୋଚନାକୁ ପୂର୍ଣ୍ଣଚ୍ଛେଦ ଦେବାକୁ ବିଜେଡି ବିଧାୟିକା ଚେଷ୍ଟା କରିଥିଲେ ବି ଉପନିର୍ବାଚନ ଚର୍ଚ୍ଚା ଥମିବାର ଆଶଙ୍କା କମ୍ ରହୁଛି, ଯେପର୍ଯ୍ୟନ୍ତ ନିଜେ ବବି ଦାସ ଏ ନେଇ ସ୍ପଷ୍ଟୀକରଣ ନ ଦେବେ। ଏ ନିକଟରେ ନିର୍ବାଚନ ସରିଛି, ତେଣୁ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଥିବା ଚର୍ଚ୍ଚା ମିଡିଆରେ ହେବା ପରେ ବିଶେଷ କରି ଶାସକ ବିଜେପି ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି। ଏହି ଚର୍ଚ୍ଚା ପଛରେ ଥିବା ମୁଖ୍ୟ କାରଣଟି ହେଉଛି ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଭାଷଣ ଅଟେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କୁଆଁସ ମା ମଙ୍ଗଳ ପୀଠାରୁ ଗାନ୍ଧୀ ଜୟନ୍ତୀରେ ବିଜେଡି ତରଫରୁ ଆୟୋଜିତ ଏକ ଜନସମ୍ପର୍କ ସଭାରେ ଯୋଗଦେଇ ବବି କହିଲେ, ଯାଜପୁର ବିକାଶରେ ବାଧା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର ଚାଲିଛି, ତେଣୁ ଯାଜପୁର ବିକାଶ ପାଇଁ ସେ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ବାସ୍, ଏଇ ଗୋଟିଏ ଧାଡ଼ି ହିଁ ଗଣମାଧ୍ୟମକୁ ଖୋରାକ ଯୋଗାଇଛି ଉପନିର୍ବାଚନ ନେଇ ଚର୍ଚ୍ଚା କରିବାକୁ। ଯାଜପୁରରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଗୌତମ ରାୟ ମାତ୍ର 2500 ଭୋଟରେ ପରାସ୍ତ ହୋଇଛନ୍ତି। ଯାଜପୁର ବିକାଶରେ ବାଧା ହେଉଥିବାରୁ ବବି ନିର୍ବାଚନ ଲଢ଼ିବେ ବୋଲି କହିଲେ ନା ବିକାଶ ପାଇଁ ଲଢ଼ିବେ ବୋଲି କହିଲେ, ଏନେଇ କିଛି ସ୍ପଷ୍ଟତା ନାହିଁ। କିନ୍ତୁ ବବିଙ୍କ ଏହା ଲଢ଼ିବା ଶବ୍ଦକୁ ନେଇ କେବଳ ଗଣମାଧ୍ୟମ ନୁହେଁ, ରାଜନୈତିକ ମହଲରେ ମଧ୍ୟ ଆଶଙ୍କା ଯେ ବୋଧହୁଏ ଯାଜପୁର ବିଜେଡି ପ୍ରାର୍ଥିନୀ ବିଧାୟିକା ପଦରୁ ଇସ୍ତଫା ଦେବେ, ଆଉ ଉପନିର୍ବାଚନ ହେଲେ ବବି ସେଠାରୁ ପ୍ରାର୍ଥୀ ହେବେ। ତେବେ ଉପନିର୍ବାଚନ ହେଲେ ବବିଙ୍କ ପ୍ରାର୍ଥିତ୍ୱକୁ ନେଇ ଚର୍ଚ୍ଚା ହେବା ପଛର କାରଣ ହେଉଛି ବବିଙ୍କର ଭାଷଣର କେଇ ପଦ। ବବି ନିଜ ଭାଷଣରେ କହିଲେ, ନିର୍ବାଚନର 2 ମାସ ପୂର୍ବରୁ ଓ ନିର୍ବାଚନର 2 ମାସ ପରେ ଶାସକ ବିଜେପି କେବଳ ତାଙ୍କୁ ହିଁ ଟାର୍ଗେଟ କରୁଛି। ବବିଙ୍କ ନାଁ ନ ନେଲେ କୁଆଡ଼େ ସେମାନଙ୍କର ଟିଆରପି ବଢ଼ିବ ନାହିଁ। ବବିଙ୍କ ବିରୁଦ୍ଧରେ ବିଭିନ୍ନ ମନଗଢ଼ା କାହାଣୀ ତିଆରି କରାଯାଉଥିବା ବି ସେ ପରୋକ୍ଷରେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଯଦି ସେ କିଛି ଭୁଲ କରିଛନ୍ତି ତେବେ ତାଙ୍କୁ ବାନ୍ଧି ଜେଲରେ ପୁରାଯାଉ ନାହିଁ କାହିଁକି? ଅନ୍ୟପଟେ ସାଧାରଣ ଲୋକେ ତାଙ୍କ ଦଳର ପ୍ରାର୍ଥୀକୁ ଜିତାଇଥିବାରୁ ସେ ସମସ୍ତଙ୍କୁ ମୁଣ୍ଡ ନେଇ କୃତଜ୍ଞତା ଜଣାଇଛନ୍ତି। ଅନ୍ୟପଟେ କହିଛନ୍ତି, ତାଙ୍କ ବାପା ଅଶୋକ ଦାସ ଲୋକଙ୍କ ପାଇଁ ରାଜନୀତି କରି ଜେଲ୍ ଭୋଗିଛନ୍ତି। ବବି ଉଭୟ ବିଜୁ ଓ ନବୀନଙ୍କ ଦାୟାଦ ଅଟନ୍ତି। ତାଙ୍କ ଦଳ କି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି। ଦଳ ଭିତରେ ସମସ୍ତଙ୍କ ଭିତରେ ବୁଝାମଣା ଠିକ୍ ଅଛି। ତେବେ ବିଜେପି ବବିଙ୍କୁ ନେଇ ଭୟଭୀତ ହୋଇଛି କି ବୋଲି ପ୍ରଶ୍ନ କରିଛନ୍ତି। ଏଭଳି ପରିସ୍ଥିତିରେ ଦରକାର ପଡ଼ିଲେ ବବି ଯାଜପୁରବାସୀଙ୍କ ପାଇଁ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ବବିଙ୍କ ଭାଷଣ ଏସବୁ ଉକ୍ତି ରାଜନୀତି ଅଭିସନ୍ଧିମୂଳକ ହୋଇଥିବା ପ୍ରତୀତ ହେଉଥିବାରୁ ଯାଜପୁରରେ ଉପନିର୍ବାଚନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ପରାଜିତ ବିଜେପି ପ୍ରାର୍ଥୀ ଗୌତମ ରାୟ କହିଛନ୍ତି, ଉପନିର୍ବାଚନ ନେଇ ତାଙ୍କ ପାଖରେ କୌଣସି ଖବର ନାହିଁ, କିନ୍ତୁ ଯଦି ଉପନିର୍ବାଚନ ହୁଏ ତେବେ ବିଜେଡି ବହୁ ଭୋଟରେ ପରାଜିତ ହେବ। ଯାଜପୁର ବିଧାୟିକା ଏହି ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ବି ଉପନିର୍ବାଚନକୁ ନେଇ ଉଭୟ ଗଣମାଧ୍ୟମ ଓ ବିରୋଧୀ ସନ୍ଦେହୀନ ପରିସ୍ଥିତିରେ ରହିବା ନିଶ୍ଚିତ ଅଟେ। ତେବେ ଆଗକୁ ଏହି ଘଟଣା କେଉଁ ଦିଗକୁ ଯାଉଛି, ତାରି ଉପରେ ରହିବ ସମସ୍ତଙ୍କ ନଜର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।